ଯେଉଁମାନେ ଶିକ୍ଷକଙ୍କୁ ବଦନାମ କରୁଛନ୍ତି, ଶିକ୍ଷକଙ୍କୁ ଖରାପ ଭାବୁଛନ୍ତି, ଆଜି ଭିଡ଼ିଓଟା ସେଇମାନଙ୍କ ପାଇଁ। ଯେଉଁମାନେ ଏଇ ସୋସିଆଲ ମିଡ଼ିଆକୁ ଆସିକି କହନ୍ତି କି ଶିକ୍ଷକ ରାଜରାସ୍ତାରେ ବସୁଛି ପାଠ ନ ପଢ଼େଇକି କେତେଟା ଦରମା ପାଇଁ, ଆଜି ଭିଡ଼ିଓଟା ସେଇମାନଙ୍କ ପାଇଁ। ସେଇ ଶିକ୍ଷକ ଆଜି ଡୋର୍ ଟୁ ଡୋର୍ ବୁଲୁଛି ସେନ୍ସସ୍ ଡ୍ୟୁଟି ପାଇଁ ଖରାରେ, ଯେଉଁଠି ଆପଣମାନେ ଗୋଟେ ଗ୍ଲାସ୍ ପାଣି ମଧ୍ୟ ଯାଚୁନାହାନ୍ତି, ବସିବା ତ ଦୂରର କଥା, ବସେଇବା ତ ଦୂରର କଥା, ଆପଣମାନେ ଗୋଟେ ଗ୍ଲାସ୍ ପାଣି ମଧ୍ୟ ଯାଚୁନାହାନ୍ତି। କେବେ ଚିନ୍ତା କରିଛନ୍ତି, ସିଏ ଏକୁଟିଆ ଗୋଟେ ଲୋକଟେ ଖରାରେ ବିଲ ବାଡ଼ି କେଉଁ କେଉଁ ରାସ୍ତା ଦେଇକି ଜଣେ ଯାଉଛି, ସେ କାମଟା ସେ କରୁଛି, ସେଇ ଶିକ୍ଷକ ଆପଣମାନଙ୍କ ପାଇଁ କରୁଛି, ଯେଉଁ ଶିକ୍ଷକ ଆପଣଙ୍କୁ ବି ଦିନେ ହାତ ଧରିକି ପାଠ ଶିଖେଇଥିଲେ। କ'ଣ ସେତିକି ସମ୍ମାନ ଆପଣଙ୍କର ନାହିଁ ଶିକ୍ଷକଙ୍କ ପ୍ରତି? ଯଦି ଗାର୍ଡ଼ିଆନ୍ ହିସାବରେ ଯଦି ଆପଣଙ୍କର ରେସପେକ୍ଟ ନ ରହିବ ଶିକ୍ଷକଙ୍କ ପ୍ରତି, ତ ପିଲାମାନଙ୍କର ରେସପେକ୍ଟ କେଉଁଠୁ ଆସିବ? ଆଜିକାଲି ଶିକ୍ଷକମାନେ ଡରୁଛନ୍ତି ପିଲାମାନଙ୍କୁ, ପିଲାମାନେ ଶିକ୍ଷକଙ୍କୁ ଡରୁନାହାନ୍ତି। କାହିଁକି ନା ଗାର୍ଡ଼ିଆନ୍ ମାନେ ଶିକ୍ଷକଙ୍କ ପ୍ରତି ସେତିକିଟା ସମ୍ମାନ ଦେଖାଉନାହାନ୍ତି, ସେଥିପାଇଁ ପିଲାମାନେ ଆଜିକାଲି ଆଉ ଡରୁନାହାନ୍ତି। ଶିକ୍ଷକଙ୍କୁ ବହୁତ ସାରା କାମ ଦିଆଯାଉଛି, ଯେଉଁଥିରେ କି ଶିକ୍ଷକ ଏତେ ବ୍ୟସ୍ତ ରହିଯାଉଛନ୍ତି, ନିହାତି ଟିକେ ଊଣା ଅଧିକେ ପାଠରେ ହେବ। ଯେଉଁ ଶିକ୍ଷକକୁ ଆପଣ ଏତେ ବଦନାମ କରୁଛନ୍ତି, ଜାଣିଛନ୍ତି ଅଲଗା ଅଲଗା ସବୁ ଦେଶମାନଙ୍କରେ ଶିକ୍ଷକମାନଙ୍କୁ କେତେ ରେସପେକ୍ଟ ଦିଆଯାଏ, କିନ୍ତୁ ଆମର ଏଠି ହେଉନି। ସବୁ ଶିକ୍ଷକମାନଙ୍କୁ ଏତେ ବଦନାମକୁ, ଏତେ ତଳ ସ୍ତରକୁ, ନିମ୍ନ ସ୍ତରକୁ ନେଇଗଲେଣି ସମସ୍ତେ। ଗୋଟେ ପିଲାଟେ ଶିକ୍ଷକ ହେବା ପୂର୍ବରୁ 10 ଥର ଚିନ୍ତା କରିବ କି ମୁଁ ଶିକ୍ଷକ ହେବି କି ନାହିଁ, କାରଣ ସେ ସମ୍ମାନ ଆଉ ନାହିଁ। କ'ଣ ସିଏ କ'ଣ ପାଇବ, ଇନକମ୍ କ'ଣ କରିବ କ'ଣ ନାହିଁ, ସେଇଟା ଦୂରର କଥା, କିନ୍ତୁ ରେସପେକ୍ଟ ଆଉ ନାହିଁ। ଗୋଟେ ଶିକ୍ଷକଙ୍କ ପ୍ରତି ଯେଉଁ ରେସପେକ୍ଟ ରହିବା ଦରକାର, ସେଇ ରେସପେକ୍ଟ ଆଉ ନାହିଁ, ଯେଉଁଟା ଆମେ ଦେବା ଦରକାର। ଆପଣମାନେ ଯେତେବେଳେ କୋଭିଡ଼ ହେଇଥିଲା ଆପଣମାନଙ୍କୁ, ସେତେବେଳେ ଆପଣଙ୍କ ପରିବାର ଲୋକ ହାତ ଛାଡ଼ି ଦେଇଥିଲେ। ସେତେବେଳେ ଆପଣ ସ୍କୁଲ ଗୁଡ଼ାକରେ ଯାଇକି ରହୁଥିଲେ, ଯେଉଁଟାକି ଶିକ୍ଷକମାନେ ଜଗୁଥିଲେ। ଟ୍ରେନ୍ରୁ ଓହ୍ଲେଇଲା ପରେ ଏଇ ଶିକ୍ଷକମାନେ ହିଁ ଆଗେ ଆପଣମାନଙ୍କ ପାଛୋଟି ନେଉଥିଲେ। କିନ୍ତୁ ଆଜି ସେଇ ଶିକ୍ଷକମାନଙ୍କୁ ଆପଣମାନେ ଏମିତି ନିନ୍ଦାର ପାତ୍ର ସଜେଇ ଦେଇଛନ୍ତି। ପ୍ରଥମେ ଶିକ୍ଷକଙ୍କୁ ସମ୍ମାନ ଦେବା ଶିଖନ୍ତୁ।